ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅନ୍ତର୍ଗତ ଡଇଁଚା କିଷାନପଡ଼ାରୁ ଗୁରୁବାର ଅପରାହ୍ନରେ ଝିଅ ଦେଖିବାକୁ ଆସି ଚାଲିଗଲା ଯୁବକଙ୍କ ଜୀବନ। ମୃତ ଯୁବକ ଜଣକ ହେଲେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଛତାବର ବଡ଼ଝରଣ ଗ୍ରାମର ସୁନୀଲ କିଷାନ। ସେ ତାଙ୍କ କାକା ପୁଅ ଭାଇଙ୍କ ପାଇଁ ଡଇଁଚା ଗ୍ରାମର କିଷାନପଡ଼ାର ରଞ୍ଜନ କିଷାନଙ୍କ ଘରକୁ ଝିଅ ଦେଖିବାକୁ ଆସିଥିଲେ। ଏକ କାର ଯୋଗେ ଆସି ଅପରାହ୍ନ 2ଟା ସମୟରେ କିଷାନପଡ଼ାରେ ପହଞ୍ଚିଥିଲେ। ଝିଅ ଦେଖି ସାରିବା ପରେ ସୁନୀଲ କିଷାନ କାର ଭିତରେ ଆସି ବସିଥିଲେ, ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ରେଢ଼ାଖୋଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ରେଢ଼ାଖୋଲ ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odisha.